ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9 mm ପିସ୍ତଲରୁ କରାଯାଇଥିଲା ଗୁଳି। ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଦୁର୍ବୃତ୍ତ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ବ୍ୟବଚ୍ଛେଦ ବେଳେ 9 mm ଗୁଳି ପୀତବାସଙ୍କର ମେରୁଦଣ୍ଡ ନିକଟରୁ ବାହାରିଥିଲା। ଦୁର୍ବୃତ୍ତମାନେ ପୀତବାସଙ୍କର ଡାହାଣ ଛାତିକୁ ଗୁଳିମାଡ଼ କରିଥିଲେ। ତେବେ ଗୁଳି ଛାତିକୁ ଭେଦି ମେରୁଦଣ୍ଡ ପାଖରେ ଅଟକିଥିଲା। ଗୁଳିମାଡ଼ ଯୋଗୁଁ ଶରୀରର ଅଙ୍ଗ ନଷ୍ଟ ହୋଇଥିଲା। ତେବେ ପୋଷ୍ଟମର୍ଟମ ପରେ ଦୁର୍ବୃତ୍ତମାନେ 9 mm ପିସ୍ତଲ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି। କିଏ ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ତନାଘନା ଚଳାଇଥିଲେ ବି ଏଯାଏଁ ଅପରାଧୀଙ୍କର ଟେର୍ ପାଇନାହିଁ। ସୋମବାର ରାତିରେ ପୀତବାସଙ୍କୁ କରାଯାଇଥିଲା ହତ୍ୟା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ପୀତବାସକୁ ହତ୍ୟା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ଯେତେବେଳେ ଇଏ ପୋଷ୍ଟମର୍ଟମ ରିପୋର୍ଟ ପରେ ଏକଥା ମଧ୍ୟ ସାମ୍ନାକୁ ଆସିଛି କି 9 mm ପିସ୍ତଲରୁ ପୀତବାସଙ୍କର ଡାହାଣ ଛାତିକୁ ସିଧାସଳଖ ଗୁଳିମାଡ଼ କରାଯାଇଥିଲା। ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ କଣ ରହିଛି? ତଦନ୍ତ ବର୍ତ୍ତମାନ କେମିତି କରାଯାଉଛି? ଯଦିଓ ବର୍ତ୍ତମାନ ସୁଦ୍ଧା ସେ ଦୁଇ ଦୁର୍ବୃତ୍ତଙ୍କ ବାବଦରେ କୌଣସି ବି କ୍ଲୁ, କୌଣସି ବି ସୁରାଗ ବା ପତ୍ତା ବର୍ତ୍ତମାନ ପୋଲିସକୁ ମିଳିପାରିନାହିଁ।
ଦେଖନ୍ତୁ, କୌଣସି ବି ଟେର ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ, ଯଦିଓ 30 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଘଟଣା ଘଟିବାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୀତବାସ ପଣ୍ଡାଙ୍କୁ ଯୋଉମାନେ ଗୁଳି କରି ହତ୍ୟା କରିଥିଲେ, ସେମାନଙ୍କର ସିଧାସଳଖ ଭାବେ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ସେମାନଙ୍କୁ କେହି ସୁପାରି ଦେଇଥିଲା ନା ସେମାନଙ୍କୁ କେହି ରାଜ୍ୟ ବାହାରୁ ୟୁଜ୍ କରାଯାଇଥିଲା, ବ୍ୟବହାର କରାଯାଇଥିଲା ହତ୍ୟାକାଣ୍ଡରେ, ଏସବୁ ବିରାଟ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି ପୁରା ବ୍ରହ୍ମପୁର ସହରରେ। ଏବଂ ସବୁ ଯୋଉଠି ବି ଦେଖିବେ, ପୁରା ସହର ସାରା ସେ ଗୋଟିଏ ଚର୍ଚ୍ଚା ଯେ ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କଣ କାରଣ ହୋଇଥାଇପାରେ। ଏବଂ ଏଥିରେ ତିନୋଟି କଥା ଆସୁଛି। ଇଏ ଯୋଉ ଶତ୍ରୁତା ରହିଥିଲା ପୀତବାସ ପଣ୍ଡାଙ୍କର, ଯେହେତୁ ସେ ଜଣେ ବରିଷ୍ଠ ଆଇନଜୀବୀ ଥିଲେ, କ୍ରିମିନାଲ କେସ୍କୁ ବହୁତ ପ୍ରାକ୍ଟିସ ସେ କରୁଥିଲେ, କ୍ରିମିନାଲ କେସ୍ର ଓକିଲ ଥିଲେ ଏବଂ ଯଦି କହିବା ତାହେଲେ ଗୋଟେ ବିଜେପିର ଆଗଧାଡ଼ିର ଗୋଟେ ରାଜନେତା ଥିଲେ, ପୂର୍ବରୁ କଂଗ୍ରେସରେ ଥିଲେ, ଛାତ୍ର ଜୀବନରେ ଏସ୍ଏଫ୍ଆଇର ସେ ଗୋଟେ ଲିଡର ଥିଲେ। ଏବଂ ଏ ଭିତରେ ତାଙ୍କର ଯୋଉ ପ୍ରଶ୍ନ ଆସୁଛି ସ୍ନିଗ୍ଧା, ଆମେ କହିପାରିବା ଯେ ଶତ୍ରୁତା କୋଉ କାରଣରୁ ହେଇଥିଲା? ବ୍ୟକ୍ତିଗତ ଶତ୍ରୁତା ହେଇଥିଲା ନା ବୃତ୍ତିଗତ ଶତ୍ରୁତା ହେଇଥିଲା ନା ଆଉ କଣ ଶତ୍ରୁତା, ରାଜନୈତିକ ଶତ୍ରୁତା ହେଇଥିଲା? ଇଏ ସବୁ ବଡ ପ୍ରଶ୍ନ ବର୍ତ୍ତମାନ ଯେତେବେଳେ ସୃଷ୍ଟି କରିଛି। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ଟେର ପାଇପାରୁନାହିଁ ଯେ କେଉଁ କାରଣରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏବେ ଗୋଟେ ବଡ ଖବର ଆସୁ ପହଞ୍ଚୁଛି ଯେ ବ୍ରହ୍ମପୁର ପୋଲିସ ଯେହେତୁ ଘଟଣା ଦିନ ସରକାରୀ କାର୍ଯ୍ୟରେ ରାଜ୍ୟ ବାହାରକୁ ଯାଇଥିଲେ, ସେ ଯେତେବେଳେ ଫେରିଲେ, ତୁରନ୍ତ ଫେରିବା ପରେ ଦୁଇ ଜଣ ଆଡିସନାଲ ଏସ୍ପିଙ୍କ ସହିତ କିଛି ବଛା ବଛା ଅଧିକାରୀଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ଏ ଘଟଣାର ଅନୁସନ୍ଧାନ କରିବ। ଯେମିତି ଘଟଣା ଦିନ ଯଦିଓ ଗଞ୍ଜାମ ଏସ୍ପି ରହିଥିଲେ, ଦକ୍ଷିଣାଞ୍ଚଳ ଆଇଜି ରହିଥିଲେ, ଘଟଣା ସ୍ପଟକୁ ଯାଇଥିଲେ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ କିଛି ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସହର ସାରା ସିସିଟିଭିକୁ ଯାଞ୍ଚ କରାଯାଉଛି। କିଛି ଲୋକଙ୍କୁ ଇତିମଧ୍ୟରେ ନେଇ ପଚରା ଉଚରା ମଧ୍ୟ ଜାରି ରଖିଛନ୍ତି ପୋଲିସ ଅଧିକାରୀମାନେ ଏବଂ ସବୁ ଯାହା ପୋଲିସର ତଦନ୍ତ ଚାଲିଛି, କିନ୍ତୁ ସେତିକି ରହସ୍ୟ ମଧ୍ୟ ରହିଯାଇଛି ଯେ ପୀତବାସ ପଣ୍ଡାଙ୍କୁ କାହିଁକି ହତ୍ୟା କରାଗଲା। ଯେମିତି ଆପଣ 9 mm କଥା କହିଲେ, 9 mm କଥା ଯଦି ଆମେ କହିବା ତାହେଲେ ନିହାତି ଭାବେ 9 mm ପିସ୍ତଲରୁ ଗୁଳି ଯାହା ରହିଛି, ଯୋଉ ଗୁଳିକୁ ବାହାର କରାଯାଇଛି, ତାହା ଆମ ପାଖରେ ସୂଚନା ରହିଛି 9 mm ର ଗୁଳି ହୋଇଥାଇପାରେ ବୋଲି। କିନ୍ତୁ ଏ ନେଇ ଯଦିଓ ପୋଷ୍ଟମର୍ଟମ ଯୋଉମାନେ କରିଥିଲେ, ଯୋଉ ପୋଷ୍ଟମର୍ଟମ ବିଭାଗୀୟ ମୁଖ୍ୟ ଆମକୁ ସୂଚନା ଦେଇଥିଲେ ଯେ ଯଦି ଦେଖିବା ତାହେଲେ ପୋଷ୍ଟମର୍ଟମ ଯୋଉ ରହିଥିଲା, ଯୋଉ ବିଭାଗୀୟ ମୁଖ୍ୟ କରି ପୋଷ୍ଟମର୍ଟମ ରିପୋର୍ଟ ପରେ କହିଥିଲେ ଯେ ଗୁଳିଟି ଶରୀରର ଡାହାଣ ପାଖ ଛାତିରେ ବାଜିବା ପରେ ତାହା ସିଧାସଳଖ ମେରୁହାଡ଼ ପର୍ଯ୍ୟନ୍ତ ସେ ଯାହା ଯାଇଥିଲା, ଯାହାଫଳରେ ଯୋଉ ଭାଇଟାଲ ଯୋଉ ନର୍ଭସ ରହିଛି ସେଗୁଡ଼ିକୁ ସେ ନଷ୍ଟ କରିଦେଇଥିଲା, ଯାହାଫଳରେ ରକ୍ତସ୍ରାବ ହୋଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସୁଦ୍ଧା ଯଦିଓ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି? ଯଦିଓ ଏ ଘଟଣାକୁ ଅନେକ ଦିନ ବିତିଗଲାଣି ଏବଂ ଇଏ ଗୋଟିଏ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଆମେ କହିପାରିବା, ଅନେକ ଆଶଙ୍କା, ଅନେକ ଦିଗ ଗୁଡ଼ିଏ ବର୍ତ୍ତମାନ ରହୁଛି। ସେ ସିସିଟିଭି ଆଙ୍ଗେଲ କଥା ହେଉ ବା ଦୁର୍ବୃତ୍ତମାନେ ଯେଭଳି ଭାବରେ ଆକ୍ରମଣ କଲେ ସେ କଥା ହେଉ ବା ସୁରକ୍ଷା ବା ପାଟ୍ରୋଲିଂ, ପୋଲିସ ପାଟ୍ରୋଲିଂ କଥା ହେଉଛି, ଏ କଥା ମଧ୍ୟ ଉଠୁଛି। କୁମାର ପୂର୍ଣ୍ଣିମାରେ ଏଭଳି ରାତିରେ କିଭଳି ଭାବରେ ନାଇଟ୍ ପାଟ୍ରୋଲିଂ ସେଭଳି ସେ ସମୟରେ କରାଯାଉ ନଥିଲା, ସେ ଦିଗରେ ବର୍ତ୍ତମାନ ପୋଲିସର ତଦନ୍ତ କଣ କହୁଛି? କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କାହାକୁ ଏ ବାବଦରେ ପଚରାଉଚରା କରାଗଲାଣି କି? ଏବଂ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଥିଲା, ସେ ସ୍ଥାନରେ କାହିଁକି ସିସିଟିଭିକୁ କଢାଯାଇଥିଲା, ସେ ବାବଦରେ କିଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି?
ଓକେ, ଆମେ ବ୍ରହ୍ମପୁର ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ସହିତ ଯୋଗାଯୋଗ କରୁଛୁ। ଇଏ ଯୋଉ ବର୍ତ୍ତମାନ ଅପଡେଟ୍ ଆସୁଛି କି 9 mm ପିସ୍ତଲରୁ ଗୁଳି କରାଯାଇଥିଲା ଏବଂ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ତାଙ୍କୁ ଦୁର୍ବୃତ୍ତ, ଯୋଉ ଗୁଳି ତାଙ୍କର ସିଧାସଳଖ ଡାହାଣ ଛାତିରେ ଯାଇ ମାଡ଼ ହେଉଥିଲା ଏବଂ ମେରୁଦଣ୍ଡରେ ଅଟକି ଯାଇଥିଲା ଗୁଳିଟି ଏବଂ ସେହିଠାରେ ହିଁ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ପୀତବାସଙ୍କର ମେରୁଦଣ୍ଡ ନିକଟରୁ 9 mm ର ଗୁଳି ବାହାରିଛି। ତେଣୁ ପୋଷ୍ଟମର୍ଟମ ସମୟରେ ଇଏ କଥା ସାମ୍ନାକୁ ଆସିଛି ଯେ 9 mm ପିସ୍ତଲରୁ ତାଙ୍କୁ ଅତି ନିକଟରୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଥିଲା।